ଆଜି ମୁଁ ଗୋଟେ ଇଣ୍ଟରେଷ୍ଟିଂ ରେସିପି ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଦେଖନ୍ତୁ ପୋଇ ଶାଗ, ୟାକୁ ଚାଇନା ପୋଇ ବୋଲି ଆମେ କହୁ। ଏଇ ଶାଗର ରେସିପି ବହୁତ ଭଲ ଲାଗେ। ଆପଣମାନେ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ, ଜାଣିପାରିବେ ମୁଁ କିପରି ଭାବରେ ରେସିପି ପ୍ରସ୍ତୁତ କରୁଛି।
ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଜିର ଗୋଟେ ରେସିପି ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ବାଡ଼ିକୁ ଟିକେ ଆସିଛି ଶାଗ କିଛି ନେବା ପାଇଁ। ଗୋଟେ ଆଜି ଅଲଗା ପ୍ରକାରର ଶାଗର ରେସିପି ପ୍ରସ୍ତୁତ କରିବି। ଚାଇନା ପୋଇ ଆମେ କହୁ, ଆପଣମାନେ କ'ଣ କୁହନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ମୁଁ ପ୍ରଥମେ ବାଡ଼ିକୁ ତୋଳି ନେବି। ଏଇ ପୋଇ ବହୁତ ହୁଏ, ଯଦି ହେଇଛି ବହୁତ ହୁଏ। ଏବେ ଆସନ୍ତୁ ଶାଗ ତୋଳିବା ପାଇଁ ଯିବା, ଗୋଟେ ତୋଳି ଆଣିବା।
ଏବେ ମୁଁ ଶାଗକୁ ତୋଳି ନେବି। ଆଗରୁ ବାଡ଼ିରେ ଗୋଟେ ଜାଗାରେ ହିଁ ସବୁ ଲଗା ହେଇଥିଲା, କିନ୍ତୁ ଏବେ ଏଠି ସେଠି ବାହାରିଛି। ଦେଖନ୍ତୁ, ବହୁତ ସାରା ହେଇଛି। ମୁଁ ପ୍ରଥମେ ଶାଗକୁ ତୋଳି ନେଉଛି, ତାପରେ ରେସିପି ପ୍ରସ୍ତୁତ କରିବା।
ଏଇଟା ଦେଖନ୍ତୁ ଚାଇନା ପୋଇ, ତାର ଫୁଲ ଦେଖନ୍ତୁ। ଏଇଟା ଗୋଟେ ଛୋଟ ଗଛ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏଇ ଗଛକୁ ନା ଏଇଠୁ ଖଣ୍ଡିକି ଆମେ ଏମିତି ଖଣ୍ଡିକି ଯଦି ଲଗେଇଦେବା ତେବେ ବଞ୍ଚିଯିବ। ଗୋଟେ ଗଛରେ ବି ଆମର ବହୁତ ହେଇଯିବ, ଖଣ୍ଡି ଖଣ୍ଡି ଆମେ ଲଗେଇଦେଲେ ବହୁତ ହେଇଯାଏ। ଟେଷ୍ଟି ରେସିପି ପ୍ରସ୍ତୁତ କରିବା ବହୁତ ଭଲ ଲାଗେ। ଚାଇନା ପୋଇ ବୋଲି ଆମେ କହୁ। ଏଇ ପୋଇକୁ ଆପଣମାନେ କୁଆଡ଼େ କ'ଣ କୁହନ୍ତି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏତିକି ହେଇଗଲା ଆମର। ଏବେ ପ୍ରସ୍ତୁତ କରିବା ରେସିପି। ମୁଁ ଆଗ ଧୋଇ ପରିଷ୍କାର କରି ନେବି ଯାଉଛି। ଲଙ୍କା ବି ହେଇଛି ଦେଖନ୍ତୁ, ଏଠି ଲଙ୍କା ବି ତୋଳି ନେବା, ଶାଗରେ ଦେବା ଲଙ୍କା। ବାଡ଼ି ପୁରା ଜଙ୍ଗଲ ହେଇଯାଇଛି, ଛୋଟ ଛୋଟ ଗଛ ହେଇଯାଇଛି, ତାକୁ ସଫା କରିବା। ବର୍ଷାରେ ଏମିତି ହୁଏ, ବର୍ଷା ଯେତେବେଳେ ହୁଏ ନା, ବାଡ଼ିରେ ପୁରା ଛୋଟ ଛୋଟ ଗଛ ସବୁ ହେଇଯାଏ। ଧାନୁଆ ଲଙ୍କା ଦେଖନ୍ତୁ। ବାଡ଼ିରେ ଆମର ବହୁତ ପ୍ରକାର ଗଛ ସବୁ ଅଛି। ଦେଖନ୍ତୁ ସେଇପଟେ ସେଇଟା ପାଳୁଅ ଗଛ, ହଳଦୀ ବି ଲଗା ହେଇଛି, ହଳଦୀ ଗଛ। ପିଜୁଳି ବି ହେଇଛି, ଗୋଟେ ନେଇଯିବା, ଦେଖିବା ପିଜୁଳି ହେଇଛି କି ନାହିଁ। ଏଇ ଦେଖନ୍ତୁ ପିଜୁଳି। ଶାଗକୁ ଧୋଇ ନେବା। ମୁଁ ଆଗ ଏଠି ପାଣିରେ ବତୁରେଇ ଦେଉଛି କିଛି ସମୟ ପାଇଁ। ମାଟି ଫାଟି ଲାଗିଥିବ, ସବୁ ବାଲି ଫାଲି ଲାଗିଥିବ, କିଛି ସମୟ ବତୁରି ଗଲେ ଭଲ ଭାବରେ ଛାଡ଼ିଯିବ। ଏ ଦେଖନ୍ତୁ ଶାଗକୁ ମୁଁ ଧୋଇ ପରିଷ୍କାର କରିନେଲି, ତାପରେ ଏବେ କାଟି ନେଉଛି।
ଶାଗକୁ ମୁଁ ଧୋଇ ପରିଷ୍କାର କରିନେଲି, ତାପରେ କାଟି ନେଲି ଏପରି ଛୋଟ ଛୋଟ। ଦେଖନ୍ତୁ, ରେସିପି ପାଇଁ ଯାହା ଯାହା ଆବଶ୍ୟକ ମୁଁ ସେସବୁ ଜିନିଷ ପୁରା ରେଡ଼ି କରି ରଖିଛି। ରସୁଣ, କଞ୍ଚା ଲଙ୍କା ଆଉ ପିଆଜକୁ କାଟି ରଖିଛି। ଟମାଟୋ ମଧ୍ୟ ଗୋଟେ ଏଠି ମୁଁ କାଟି ରଖିଛି, ଆଉ ଗୋଟେ ଆଳୁକୁ ମଧ୍ୟ ପୁରା ଛୋଟ ଛୋଟ ଦେଖନ୍ତୁ ଏହିପରି ଭାବରେ ମୁଁ କାଟି ନେଇଛି। ମସଲା ମଧ୍ୟ ମୁଁ ରେଡ଼ି କରିନେଇଛି। ମସଲାରେ ସୋରିଷ, ଜିରା, ରସୁଣ ଆଉ ଲଙ୍କାକୁ ମୁଁ ପେଷ୍ଟ କରିନେଇଛି। ଏବେ ମୁଁ କରେଇ ଗୋଟେ ବସେଇଲି, ସେଠି ସୋରିଷ ତେଲ ଦେଇଦେଲି। ତେଲ ଆମର ଗରମ ହେଇଗଲା। ତାପରେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି, ପ୍ରଥମେ ପିଆଜକୁ ଦେଇଦେଲି। ପିଆଜକୁ ଆମେ ଟିକେ ଭାଜି ନେବା, ଟିକେ ତା'ର କଲର୍ ଚେଞ୍ଜ ହେଇଗଲେ ତାପରେ ଆମେ ଯେଉଁ ଟମାଟୋ ଗୋଟେକୁ କାଟି ରଖିଛେ ସେ ଟମାଟୋକୁ ଦେଇଦେବା। ଟମାଟୋକୁ ଆମେ ଭଲ ଭାବରେ ଭାଜି ନେବା, ଯେପରି ଆମର ପୁରା ସଫ୍ଟ ହେଇଯିବ। ତାପରେ ଆମେ ଅଲଗା ମସଲା ସବୁ ଦେବା।
ଏବେ ଆମର ଟମାଟୋ ସଫ୍ଟ ହେଇଗଲାଣି। ସେଥିରେ ମୁଁ ଯେଉଁ ପେଷ୍ଟ ବନେଇଥିଲି, ସେଇ ପେଷ୍ଟରୁ ଗୋଟେ ବଡ଼ ଚାମଚ ମୁଁ ଦେଇଦେଲି। ତାକୁ ମଧ୍ୟ ଟିକେ ଭାଜି ନେଉଛି। ଆମର ଏଇ ଚାଇନା ପୋଇଶାଗର ରେସିପି ନା ବହୁତ ଶୀଘ୍ର ହେଇଯାଏ, ବହୁତ ଟେଷ୍ଟି ମଧ୍ୟ ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଏବେ ମୁଁ କ'ଣ କଲି କି ଅଳ୍ପ ଟିକେ ଖାଲି ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ସୋରିଷ ପେଷ୍ଟ ଦିଆହେଇଛି, ତେଣୁ ବେଶୀ ଆମେ ଭାଜିବାନି। ମୁଁ ଅଳ୍ପ ଟିକେ ଖାଲି ପାଣି ଦେଲି ଏଠି ଦେଖନ୍ତୁ। ଏଇ ସମୟରେ ମୁଁ କ'ଣ କଲି କି ସେ ଯେଉଁ ଆଳୁ ଗୋଟେ କାଟିକି ରଖିଥିଲି, ସେ ଆଳୁକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏବେ ଦେଇଦେଲି। ଭଲ ଭାବରେ ଆମେ ମସଲା ସହିତ ଆଳୁକୁ କଷି ନେବା, ଯେପରି ଆମର ଆଳୁ ସିଝିଯିବ। ବେଶୀ ସମୟ ତ ଲାଗିବ ନାହିଁ, ଆଳୁ ସିଝିବା ପାଇଁ ଯେତିକି ସମୟ ଲାଗିବ, ଆମର ଶାଗ ତ ବହୁତ ଶୀଘ୍ର ହେଇଯିବ। ଏଇ ରେସିପି ବହୁତ ଶୀଘ୍ର ପ୍ରସ୍ତୁତ ହୁଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ମିଡ଼ିୟମ୍ ଆଞ୍ଚରେ ଘଡ଼ଣି ଲଗାଇ ଲଗାଇ ମୁଁ 5 ମିନିଟ୍ ଭଲ ଭାବରେ କଷି ନେଉଛି, ଆମର ଆଳୁ ସିଝିଯିବ। ଏବେ 5 ମିନିଟ୍ ହେଇଗଲା, ମୁଁ ସବୁ ଶାଗକୁ ଦେଇଦେଉଛି। ଆଜିର ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଜି ଗୋଟେ ମୁଁ ଅଲଗା ପ୍ରକାରର ରେସିପି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ମଧ୍ୟ ଯଦି ପ୍ରସ୍ତୁତ କରନ୍ତି, କିପରି କରନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଏବେ ଶାଗକୁ ଦେଇ ସାରିଲା ପରେ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆଉ ତ ଜମା ଅଧିକ ସମୟ ଲାଗିବନି, ଆମର ବହୁତ ଶୀଘ୍ର ରେଡ଼ି ହେଇଯିବ। 2 ମିନିଟ୍ରେ ହିଁ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଶାଗ ଖାଲି ସଫ୍ଟ ହେଲେ ହେଇଯିବ। ଏଇ ଶାଗ ବହୁତ ଶୀଘ୍ର ହେଇଯାଏ। ଆମର ହେଇଗଲାଣି ରେଡ଼ି, ଦେଖନ୍ତୁ ରେସିପି। ଆଳୁ ଦେଇ ଚାଇନା ପୋଇର ଚଡ଼ଚଡ଼ି ପୁରା ରେଡ଼ି ହେଇଗଲା ଆମର। ଦେଖନ୍ତୁ କିପରି ଦେଖାଯାଉଛି। ଆମେ ଗରମ ଗରମ ଭାତ ସହିତ, ପଖାଳ ସହିତ ମଧ୍ୟ ଖାଇପାରିବା, ବହୁତ ଭଲ ଲାଗିବ। ଆଜିର ଏଇ ଚାଇନା ପୋଇର ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଏଇ ଚାଇନା ପୋଇକୁ ଆପଣମାନେ କ'ଣ କ'ଣ ସବୁ କୁହନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ।